ପଶ୍ଚିମା ଝଡ଼ ପ୍ରଭାବ, 2 ଦିନ ପ୍ରବଳ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳରେ ବର୍ଷା। 2 ଦିନ ଯାଏ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଉପକୂଳର କିଛି ଅଞ୍ଚଳରେ ବର୍ଷା ହେବ। ବର୍ତ୍ତମାନ ପୁରୀରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ପଶ୍ଚିମ ଝଡ଼ ପ୍ରଭାବରେ ଉତ୍ତର ଓ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 5 ଦିନ ପର୍ଯ୍ୟନ୍ତ ହାଡ଼ଭଙ୍ଗା ଜାଡ଼, ଶୀତଲହରୀ ସହ ଘନ କୁହୁଡ଼ି ଜାରି। ଉତ୍ତର ଭାରତ ପାହାଡ଼ି ଅଞ୍ଚଳଠାରୁ ଆରମ୍ଭ କରି ଅଧିକାଂଶ ସ୍ଥାନରେ ହାଡ଼ଭଙ୍ଗା ଜାଡ଼ କାରଣରୁ ଜନଜୀବନ ବ୍ୟତିବ୍ୟସ୍ତ ହୋଇପଡ଼ିଛି। ଘନ କୁହୁଡ଼ି ସାଙ୍ଗକୁ ଭୀଷଣ ଶୀତ ଲହରୀ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଦୃଶ୍ୟମାନ କମ୍ ହେବା କାରଣରୁ ଯାତାୟାତ ପାଇଁ ବାଧା ସୃଷ୍ଟି ହୋଇଛି। ଦିଲ୍ଲୀରେ 380ରୁ ଅଧିକ ବିମାନ ଉଡ଼ାଣରେ ବିଳମ୍ବ ହୋଇଯାଇଛି। 35ଟି ବିମାନକୁ ବାତିଲ କରାଯାଇଛି। ଏହା ସହ 125ଟି ଟ୍ରେନ୍ ବିଳମ୍ବରେ ଚାଲୁଛି। ହରିୟାଣା, ମହେନ୍ଦ୍ର ଓ ପଞ୍ଜାବର ଶହୀଦ ଭଗତ ସିଂ ନଗରରେ ତାପମାତ୍ରା ଶୂନ୍ୟରୁ ତଳକୁ ଖସିଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବଢ଼ିପାରେ ଆୟୁଷ୍ମାନ ଭାରତ ବୀମା ରାଶି। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଲୋକଙ୍କୁ ଏକ ବଡ଼ ଭେଟି ଦେବାକୁ ଯାଉଛନ୍ତି। ପିଟିଆଇ ରିପୋର୍ଟ ଅନୁଯାୟୀ, ସରକାର ଏକ ବିଶେଷ ପ୍ରକାର ପ୍ରସ୍ତାବ ଉପରେ କାର୍ଯ୍ୟ କରୁଛନ୍ତି। କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନାର ବୀମା ରାଶି 5 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରନ୍ତି। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବା ବେଳେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରେ। ଏହା ବ୍ୟତୀତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନସ୍ୱାସ୍ଥ୍ୟ ଯୋଜନା ଅଧୀନରେ ହିତାଧିକାରୀଙ୍କ ସଂଖ୍ୟାକୁ ଦ୍ୱିଗୁଣିତ କରିବାକୁ ମଧ୍ୟ ବିଚାର କରୁଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀ, ନିର୍ମାଣ ଶ୍ରମିକ, ଅଣଖଣି କର୍ମଚାରୀ ଏବଂ ଆଶାକର୍ମୀଙ୍କୁ ମଧ୍ୟ ଆସନ୍ତା 3 ବର୍ଷ ମଧ୍ୟରେ ଅନ୍ତର୍ଭୁକ୍ତ କରାଯିବ। ରିପୋର୍ଟ ଅନୁଯାୟୀ, କ୍ୟାନ୍ସର ଭଳି ଅନେକ ଗମ୍ଭୀର ରୋଗର ଉପଶମ ପାଇଁ 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଏହି ପ୍ରସ୍ତାବ ଅନୁଯାୟୀ ପରିବାର ପ୍ରତି ବୀମା ରାଶିକୁ 5 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା ପ୍ରସ୍ତୁତ ହେଉଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଛୁଟି ଘୋଷଣା କଲେ ଏହିସବୁ ରାଜ୍ୟ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଭାବୁକ ହୋଇପଡ଼ୁଛି ପୁରା ଭାରତ। ଆସନ୍ତା 22 ତାରିଖରେ ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବ। ଏହାକୁ ନେଇ ଆରମ୍ଭ ହୋଇଛି ରୀତିନୀତି। ସମଗ୍ର ଅଯୋଧ୍ୟା ରାମମୟ ହୋଇଉଠୁଛି। ଏହି ମହତ୍ ହିନ୍ଦୁ ସମାରୋହକୁ ଆଗେଇ ନେବା ପାଇଁ କିଛି ରାଜ୍ୟ ଆସନ୍ତା ଜାନୁଆରୀ 22କୁ ଛୁଟି ଘୋଷଣା କରିଛନ୍ତି। ଏହି ସୂଚୀ ଆମେ ଆପଣଙ୍କୁ ଦେବାକୁ ଯାଉଛୁ। ତ ଚାଲନ୍ତୁ ଦେଖିନେବା କେଉଁ କେଉଁ ରାଜ୍ୟ ଛୁଟି ଘୋଷଣା କରିଛି। ପ୍ରଥମରେ ରହୁଛି ଉତ୍ତରପ୍ରଦେଶ, ଦ୍ୱିତୀୟରେ ରହୁଛି ମଧ୍ୟପ୍ରଦେଶ, ତୃତୀୟରେ ଗୋଆ, ଚତୁର୍ଥରେ ଛତିଶଗଡ଼, ପଞ୍ଚମରେ ହରିୟାଣା। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହକୁ ନଜରରେ ରଖି ହରିୟାଣା ସରକାର ମଧ୍ୟ ଜାନୁଆରୀ 22ରେ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏହା ସହ ସେଦିନ ରାଜ୍ୟରେ ମଦ ସେବନ ନ କରିବାକୁ ଅନୁରୋଧ କରିଛନ୍ତି ହରିୟାଣା ସରକାର। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ନର୍ସରୀରୁ ଅଷ୍ଟମ ପିଲାଙ୍କ ସ୍କୁଲ ଟାଇମ୍ ପରିବର୍ତ୍ତନ। ଏଥର ଏହି ସମୟରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ଆଜି ଖୋଲିବ ସ୍କୁଲ। ଏକ ନୂଆ ସମୟରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ନର୍ସରୀ ପିଲାଙ୍କଠାରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍କୁଲ ଟାଇମିଂ ଏକ ବଡ଼ ପରିବର୍ତ୍ତନ କରିବା ପାଇଁ ଘୋଷଣା କରାଯାଇଛି। ବୃଦ୍ଧି ପାଉଥିବା ଶୀତ ଲହରୀକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଏବେ ଆଜିଠାରୁ ଏକ ନୂଆ ସମୟରେ ପିଲାମାନେ ସ୍କୁଲକୁ ଆସିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଗୌତମ ବୁଦ୍ଧନଗର ଡିଏମ୍। ଏ ନେଇ ଜିଲ୍ଲାପାଳ ତରଫରୁ ଆଦେଶ ଜାରି ହୋଇଛି। ଜିଲ୍ଲାପାଳ ଅଧିକାରୀ ପକ୍ଷରୁ ଜାରି ହୋଇଥିବା ଆଦେଶ ଅନୁସାରେ ନର୍ସରୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପିଲାମାନଙ୍କ ସମୟ ସକାଳ 10ଟାରୁ ଆରମ୍ଭ ହେବ। ଏଣିକି ସକାଳୁଆ ସ୍କୁଲ ପରିବର୍ତ୍ତେ ପୂର୍ବ ପରି 10ଟାରୁ ପିଲାମାନେ ସ୍କୁଲକୁ ଆସିବେ। ତେବେ ଏହି ନୂଆ ଆଦେଶ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଆଦେଶ ଜାରି କରିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଭାରତୀୟ ନିର୍ମାଣ ଶ୍ରମିକଙ୍କ ପାଇଁ ଖୁସି ଖବର। ଇସ୍ରାଏଲ ଆଣିଛି ଦମଦାର ନିଯୁକ୍ତି ସୁଯୋଗ। ମାସିକ ଦରମା 1,37,000 ଟଙ୍କା। ଇସ୍ରାଏଲ ହମାସ ଏବଂ ଇସ୍ରାଏଲ ଯୁଦ୍ଧ ପରେ ଏକ ଗୁରୁତ୍ୱପୂର୍ଣ୍ଣ ବିକାଶ କରିବାକୁ ଚାହୁଁଛନ୍ତି। ତେବେ ଜାନୁଆରୀ 16ରୁ 20 ପର୍ଯ୍ୟନ୍ତ ହରିୟାଣାରେ ଚାଲିଥିବା ଏହି ନିଯୁକ୍ତି ଡ୍ରାଇଭ୍ ଚାଲିଛି। ଏହା 12 ବେଣ୍ଡର, ମସ୍, ଟାଇଲର ଏବଂ ଷ୍ଟରିଂ କର୍ପୋରେର ଭଳି ଦକ୍ଷତା ଥିବା 10,000ରୁ ଅଧିକ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବାର ଲକ୍ଷ୍ୟ ରଖିଛି। ଏମାନଙ୍କ ଦରମା 1,37,000 ଟଙ୍କା ରହିବ। ଡାକ୍ତରୀ ବୀମା, ଖାଦ୍ୟ ଏବଂ ରହିବା ଏବଂ ମାସକୁ 16,515 ଟଙ୍କା ବୋନସ୍ ସୁବିଧା ମଧ୍ୟ ପ୍ରଦାନ କରାଯାଇଛି। ବହୁ ସମୟ ଧରି ଚାଲିଥିବା ଯୁଦ୍ଧ ପରେ ବହୁ ସଂଖ୍ୟାରେ ପାଲେଷ୍ଟାଇନ୍ ୱାର୍କ ପରମିଟକୁ ରଦ୍ଦ କରିବା କାରଣରୁ ବିଦେଶୀ ଶ୍ରମିକଙ୍କ ଆବଶ୍ୟକତା ଉତ୍ପନ୍ନ କରିଛି ଇସ୍ରାଏଲ। ଇସ୍ରାଏଲ ନିର୍ମାଣ ଉଦ୍ୟୋଗ ସକ୍ରିୟ ଭାବେ ଖାଲିଥିବା ପଦବୀକୁ ଭରିବା ପାଇଁ ଭାରତ ଏବଂ ଅନ୍ୟ ଦେଶରୁ ଶ୍ରମିକମାନଙ୍କୁ ଖୋଜୁଛି। ଭାରତ ଏବଂ ଇସ୍ରାଏଲ ମଧ୍ୟରେ ଏହି ସହଯୋଗ ଶ୍ରମ ବଜାର, ବିଶ୍ୱ ଗତିଶୀଳତା ଏବଂ ଭୌଗୋଳିକ ରାଜନୈତିକ ଘଟଣା ପରେ ରୋଜଗାରର ଆବଶ୍ୟକତା ପୂରଣ କରିବା ପାଇଁ ଉଭୟ ଦେଶ ଦ୍ୱାରା କରାଯାଇଥିବା ପ୍ରୟାସକୁ ଉଜ୍ଜଳ କରିଥାଏ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଚାଷୀଙ୍କ ପାଇଁ ଜରୁରୀ ଏହି ଡକୁମେଣ୍ଟ, ନଚେତ୍ ମିଳିବନି ଏହି ଯୋଜନାର ପଇସା। ଅନେକ ଥର ଜଣେ କୃଷକ ଚାଷ ପାଇଁ ଋଣ ଆବଶ୍ୟକ କରିଥାନ୍ତି। ଏଭଳି ପରିସ୍ଥିତିରେ ଅନେକ କୃଷକ ଅଧିକ ସୁଧ ହାରରେ ଋଣ ନିଅନ୍ତି, ଯେଉଁଥିପାଇଁ ସେମାନେ ଋଣ ଭାର ବହନ କରିଥାନ୍ତି। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଅନେକ ପ୍ରକାର ଯୋଜନା ଚାଲିଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କିଷାନ କ୍ରେଡିଟ୍ କାର୍ଡ ସ୍କିମ୍। ଏହି ଯୋଜନାରେ ଲାଭ ପାଇବା ପାଇଁ କେଉଁ କେଉଁ ଦଲିଲ ଗୁଡ଼ିକ ଆବଶ୍ୟକ, ଚାଲନ୍ତୁ ଜାଣିନେବା। ତ କିଷାନ କ୍ରେଡିଟ୍ କାର୍ଡ ପାଇଁ ଅନେକ ଡକୁମେଣ୍ଟ ଆବଶ୍ୟକ। ଆପଣ ଆବେଦନ ପୂର୍ବରୁ ଏହି ଡକୁମେଣ୍ଟ ଗୁଡ଼ିକ ପ୍ରସ୍ତୁତ ରଖନ୍ତୁ। ଏକରେ ହେଲା ଆପଣଙ୍କ ଜମିର ଦଲିଲ, ଦୁଇରେ ହେଲା ପାସପୋର୍ଟ ଆକାର ଫଟୋ, ତିନିରେ ହେଲା ଠିକଣା ପ୍ରମାଣପତ୍ର, ଚାରିରେ ଆଧାର କାର୍ଡ଼ ଏବଂ ପାଞ୍ଚରେ ପାନ୍ କାର୍ଡ଼। ତ ଏତିକି ଡକୁମେଣ୍ଟ ଥିଲେ ଆପଣମାନେ ଖୁବ୍ ଶୀଘ୍ର କିଷାନ କ୍ରେଡିଟ୍ କାର୍ଡ଼ର ଋଣକୁ ଆବେଦନ କରିପାରିବେ। ତ ସାରା ଦିନ ରହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।